କଣିହାଁ ଥାନା ଲୁହାଝରୀ ଗାଁର ସୁଭଦ୍ରା ନାମୀ ଯୁବତୀଙ୍କ ତାଳଚେର ରେଳ ଷ୍ଟେସନରୁ ଗତ 26 ଏପ୍ରିଲ ନିଖୋଜ ଏବଂ ପରବର୍ତ୍ତୀ ସମୟରେ ଅର୍ଦ୍ଧଦଗ୍ଧ ମୃତ ଶରୀର ବଅଁରପାଳ ଥାନା କେନ୍ଦୁପଲ୍ଲୀ ଅଞ୍ଚଳରୁ ମିଳିବା ଘଟଣା ଜିଲ୍ଲାର ସଚେତନ ନାଗରିକ, ବୁଦ୍ଧିଜୀବୀ ସର୍ବୋପରି ସମସ୍ତ ସ୍ତରର ଜନସାଧାରଣଙ୍କୁ ଅତ୍ୟନ୍ତ ବ୍ୟାଧିତ କରିଛି। ବିଶେଷ କରି ପୋଲିସ ପ୍ରାଥମିକ ପର୍ଯ୍ୟାୟ ଅବହେଳା କାରଣରୁ ଅପରାଧୀମାନେ ଅଦ୍ୟାବଧି ଗିରଫ ହୋଇନଥିବା ଘଟଣା ଜନସାଧାରଣଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଆଜି ପୂର୍ବାହ୍ନରେ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ଅନୁଗୁଳ ତତ୍ତ୍ୱାବଧାନରେ ଲୁଧାଝରୀ ଅଞ୍ଚଳର ଶହ ଶହ ମହିଳା, ପୁରୁଷଙ୍କ ସମେତ ଅନୁଗୁଳ ଜିଲ୍ଲାର ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଆଦି ମିଳିତ ଭାବରେ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚିଥିଲେ। କମିଟିର ଆବାହକ ସରୋଜିନୀ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ମହିଳା ସାଂସ୍କୃତିକ ସଂଗଠନର ସର୍ବଭାରତୀୟ କମିଟି ସମ୍ପାଦିକା ଛବି ମହାନ୍ତି ଯୋଗଦେଇ ସୁଭଦ୍ରା ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ କଠୋର ଦଣ୍ଡ ପାଇଁ ଦାବି କରିବା ସହିତ ପୋଲିସର ଅବହେଳାକୁ ଦୃଢ଼ ନିନ୍ଦା କରିଥିଲେ। ସାଧାରଣ ମଣିଷ, ବିଶେଷ କରି ଶିଶୁକନ୍ୟା, ଯୁବତୀ, ମହିଳାମାନଙ୍କ ସୁରକ୍ଷା ପ୍ରସଙ୍ଗରେ ଆବଶ୍ୟକୀୟ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଫଳରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି ବୋଲି ସେ ମତବ୍ୟକ୍ତ କରିଥିଲେ। ସୁଭଦ୍ରା ନାଁରେ ମହିଳାଙ୍କୁ ସରକାର ଆର୍ଥିକ ପ୍ରୋତ୍ସାହନ ଦେଉଥିବା ବେଳେ ରାଜ୍ୟର ସୁଭଦ୍ରାମାନଙ୍କୁ ସୁରକ୍ଷା ଦେବାରେ ଡବଲ ଇଞ୍ଜିନ ସରକାର ଅସମର୍ଥ ବୋଲି ସେ ଅଭିଯୋଗ କରିଥିଲେ। ସୁଭଦ୍ରାର ବାପା ପଞ୍ଚାନନ ପଦିଲି, ଜାନକୀ ସେଠୀ, ଲକ୍ଷ୍ମୀପ୍ରିୟା ସେଠୀଙ୍କ ସମେତ ମହିଳା ସଂଗଠିକା ମିନତୀ ସାମଲ, ଯୁବ ସଂଗଠନ ମାନସ ପାଲ, କୈଳାସ ସାହୁ, ଛାତ୍ର ସଂଗଠକ ପରମାନନ୍ଦ ସାହୁ, ଏସ୍ୟୁସିଆଇ କଣିହାଁ ଅଞ୍ଚଳ କମିଟି ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶ୍ରୀମତୀ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଇ କଠୋର ଦଣ୍ଡବିଧ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଘେରାଉ କାର୍ଯ୍ୟକ୍ରମ ପ୍ରତ୍ୟାହୃତ ହୋଇଥିଲା। ଏହି ଘେରାଉ କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନା ସାମଲ, ପ୍ରଗତିବାଳା ନାୟକ, ମନେଦାରରୀ ରାଉଳ, ପ୍ରତିମା ବେହେରା, ପଙ୍କଜିନୀ ସିଂ, ସରୋଜିନୀ ବେହେରା, ନିରଞ୍ଜନ ନାୟକ, କିଶୋର ବିଶ୍ୱାଳ, ନାରାୟଣ ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଦେଖନ୍ତୁ, ସୁଭଦ୍ରା ଭଉଣୀ କେସ୍ ନେଇକି ଆମେ ବେଶୀ କିଛି ନାହିଁ। ଆଜି ଯେଉଁ ଏସ୍ୟୁସିଆଇ ତରଫରୁ ଗଣଧାରଣା ଦିଆଯାଇଛି, ତାକୁ ଆମେ କଂଗ୍ରେସ ତରଫରୁ ସମର୍ଥନ କରୁଛୁ ଏବଂ କଂଗ୍ରେସର ଏସ୍ସିସିଏଲ୍ ତରଫରୁ ଆମେ ଆଜି ଏସ୍ପି ସାର୍ଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ ଏସ୍ପି ସାର୍ ନାହାନ୍ତି। ଆମେ ଏ ନେଇ ମଧ୍ୟ 5 ତାରିଖ ଦିନ ଏସ୍ପିକୁ ଭେଟିଥିଲୁ ଆଉ ତାଳଚେର ଏସ୍ଡିଓକୁ ମଧ୍ୟ ଆମେ ନୋଟିସ୍ ଦେଇଛୁ ଯେ ୟାର ଯଦି ତୁରନ୍ତ କରା ନଯାଏ, ଆମେ ଆନ୍ଦୋଳନ କରିବୁ। ଆମର ଗୋଟିଏ ଡିମାଣ୍ଡ ହେଲା, ତୁରନ୍ତ ଗିରଫ କରି ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ସେ ଝିଅ ସେ ବାପ ଆଉ ଭାଇର ମାନେ ଖର୍ଚ୍ଚ ବୁଝୁଥିଲା ଏବଂ ତାର ରୋଜଗାର ଥିଲା। ଗୋଟିଏ କଣିହାଁ ଅଞ୍ଚଳରୁ ଝିଅ 17-18 କିଲୋମିଟର ଯାଇ ପାଠ ପଢ଼ି ଚାକିରି କରି ଭୁବନେଶ୍ୱରରେ ଘର ପୋଷୁଥିଲା। ତା ପ୍ରତି ଯେଉଁ ଅମାନୁଷିକ ଜଘନ୍ୟ ହତ୍ୟା କରାହେଇଛି ବଳାତ୍କାର କରି, ତା ଦୋଷୀକୁ ଦଣ୍ଡ ଦେବା ସହିତ କେମିତି ତା ଘର ଚଳିବ, ସରକାର କମ୍ପାନସେସନ୍ ଦେଉତୁ, ଆମର ଏହା ଡିମାଣ୍ଡ। ନିଶ୍ଚିତ ଭାବେ ଏଇଟା ଆପଣଙ୍କ ଆଗରେ ଆଜି ତାଳଚେର ଗୋଟେ ନୁହଁ, ୟା ପୂର୍ବରୁ ଆମ ତାଳଚେରରେ ଗୋଟିଏ ନାରୀକୁ ଘଣ୍ଟପଡ଼ା ପଞ୍ଚାୟତରେ ନିର୍ଘ ଭାବେ ତଣ୍ଟି କାଟି ହତ୍ୟା କରାଗଲା। ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀ ଗିରଫ ହୋଇନାହିଁ। ଆହୁରି ଗୋଟିଏ ପିଲାକୁ ଏବେ ଶ୍ରୀରାମପୁର ଜଙ୍ଗଲରେ ମଧ୍ୟ ଶବ ବାହାରିଛି, ମାଇନ୍ସ ଭିତରେ ବି ଗୋଟିଏ ଶବ ବାହାରିଛି। ତାଳଚେରରେ ହତ୍ୟା ବଢ଼ି ଚାଲିଛି। ଏ ନେଇ ମଧ୍ୟ ଆମେ ପୋଲିସ ପ୍ରଶାସନକୁ କହିଥିଲୁ ଯେ ତାଳଚେରରେ ପୋଲିସ ଭେରିଫିକେସନ୍ କରାଯାଉ। ଯେଉଁମାନେ ଆଉଟସାଇଡ଼ର ବଙ୍ଗାଳୀ ବର୍ତ୍ତମାନ ତାଳଚେରରେ ଭର୍ତ୍ତି ହେଇଗଲେଣି, ଯାହାକୁ ପଚାରେ ମେଦିନୀପୁର, ମୁର୍ଶିଦାବାଦ କହୁଛନ୍ତି। ଆମେ ଚାହୁଁଛୁ ପୋଲିସ ଦ୍ୱାରା ଗୋଟେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍, ଯେଉଁମାନେ ବାହାରୁ ଆସି କାମ କରୁଛନ୍ତି ଅନୁଗୁଳ ଜିଲ୍ଲାରେ, ଜିନ୍ଦଲ ହେଉ, ନାଲକୋ ହେଉ, NTPC ହେଉ, ସମସ୍ତଙ୍କର ପୋଲିସ ଭେରିଫିକେସନ୍ ଦରକାର।
ଦେଖନ୍ତୁ, ବିତି ଯାଇଥିବା ଦିନରେ ଆମେ ଦେଖିବା କି ଝିଅ ସୁଭଦ୍ରା ଗଣଦୁଷ୍କର୍ମ ହେଇଛି, ହତ୍ୟା ହେଇଛି, କିନ୍ତୁ ଏସ୍ପି ସାର୍ କାର୍ଯ୍ୟକଳାପରେ ଜିରୋ ହେଇକି ବସିଛନ୍ତି। ତାଙ୍କ କାର୍ଯ୍ୟକଳାପ ଜଣେ ନାରୀକି ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିରୋ। ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ ଜନ ଆନ୍ଦୋଳନ କରିବା ପାଇଁ ମିଟିଂ ସରିଛି, ଆଗକୁ ମଧ୍ୟ ଜନ ଆନ୍ଦୋଳନ ହେବ। ଏସ୍ପି ସାର୍ଙ୍କ କାର୍ଯ୍ୟକଳାପକୁ ଆମେ ସମସ୍ତେ ଆଜ୍ଞା ନିନ୍ଦା କରୁଛୁ। ଏସ୍ପି ସାର୍ ଏମିତି କରିବା କଥା ନୁହଁ। ଜଣେ ଝିଅକୁ ନ୍ୟାୟ ଦେବା ପାଇଁ ଆପଣ କୌଣସି ପଦକ୍ଷେପ ନେଲେ ନାହିଁ। ଅପରାଧୀକୁ ଆପଣଙ୍କ ବାହୁ ଛାୟା ତଳେ ଆପଣ ଘୋଡ଼ାଇକି ରଖିଲେ। ଜନମତକ ଏୟା, ଆପଣ ଘୋଡ଼ାଇକି ରଖିଲେ, ଆପଣ ନ୍ୟାୟ ଦେଇପାରିବେନି ଆଜ୍ଞା। ଆପଣ ହାତ ଉପରକୁ କରିଦିଅନ୍ତୁ, ଆମେ ସର୍ବସାଧାରଣ ମିଶିକିନା ଆମେ ଅପରାଧୀକି ଦଣ୍ଡ ଦେବୁ। ମୁଁ କହୁଛି, ଆପଣ ପାରିବେ ନାହିଁ ବୋଲି ଆପଣ ଲିଖିତ ଆକାରରେ ଆମକୁ ଜଣାନ୍ତୁ। ଆମେ ନିଜେ ସେ ପିଲାକୁ ଖୋଜିକିନା ଦଣ୍ଡ ଦେବା ପାଇଁ ଆମେ ନିଜେ ପ୍ରତିଷ୍ଠା କରିବୁ, ଆମେ ନିଜେ ଉପସ୍ଥାପନା ରଖୁଅଛୁ ଏଇଟା।
ମୁଁ ଦେଖା କରିନି, ମୁଁ ଯାଉଛି ଦେଖା କରିବା ପାଇଁ, କିନ୍ତୁ ମୁଁ ଆଶା ରଖୁଛି କି ସାର୍ କିଛି ଭଲ କହିବେ। କିନ୍ତୁ ମୁଁ କିଛି ଲୋକ କହୁଛନ୍ତି ନାଇଁ ଦିଦି, ଏସ୍ ପି ସାର୍ କିଛି କରିପାରିବେନି, ତାଙ୍କଠୁ କିଛି ଆଶା ରଖନ୍ତୁନି। ପବ୍ଲିକ ଯାହା କହୁଛନ୍ତି ତାଙ୍କଠୁ କିଛି ଆଶା ରଖିବା ଉଚିତ ନୁହଁ। କିଛି ଯଦି ଆମର ସଫଳ ନୁହଁ ଏସ୍ପିଙ୍କୁ ଦେଖା କରିବା, ତାହେଲେ ଆଗକୁ ପୁରା ଅନୁଗୁଳ ବନ୍ଦ ହବ। ମୁଁ 2 ଦିନ ତଳେ କଣିଆ ବ୍ଲକ ବନ୍ଦ କରିଥିଲି, ଅଖ ଚକ ସବୁ ବନ୍ଦ ଥିଲା, ଦୋକାନ ବଜାର ସବୁ କିଛି ବନ୍ଦ ଥିଲା, କମ୍ପାନୀ ବି ବନ୍ଦ ଥିଲା। ସେମିତି ପୁରା ଅନୁଗୁଳ ଜିଲ୍ଲା ବନ୍ଦ ହବ। ଝିଅକୁ ନ୍ୟାୟ ନ ମିଳିଲେ ଆମେ ଛାଡ଼ିବୁ ନାହିଁ ଆଜ୍ଞା। ସେ ଝିଅ ପାଇଁ ଆମେ ଜୀବନ ବି ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆଜି ଆପଣମାନେ ଏସ୍ପି ଘେରାଉ କରୁଛନ୍ତି, କାହିଁକି କରୁଛନ୍ତି ଏବଂ କ'ଣ ପାଇଁ କରୁଛନ୍ତି?
ଆମେ ଆଜ୍ଞା ସୁଭଦ୍ରା ପଦେଲ ଯେଉଁ 26 ତାରିଖରୁ ନିଖୋଜ ହେଲେ, ଗତ 4 ତାରିଖରେ ତାର ମୃତଦେହ ମିଳିଲା ପରେ ଯେଉଁଟା ନ୍ୟୁଜ୍ରେ ଚାରିଆଡ଼େ ଗଲା ଏବଂ ଆମେ 5 ତାରିଖ ଛାଡ଼ିକି ପ୍ରସ୍ତୁତି କରିକି ଆମେ 6 ତାରିଖ ଇମିଡ଼ିଏଟ୍ କଲେକ୍ଟରଙ୍କୁ ଏବଂ ଏସ୍ପିଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ସେମାନେ କହିଥିଲେ ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମାନେ ଯେଉଁଟାକି ଗିରଫ କରିବୁ ଏବଂ ତାଙ୍କୁ ଦଣ୍ଡ ଦେବୁ। କିନ୍ତୁ ବର୍ତ୍ତମାନ ଆମେ ତାଙ୍କୁ 7 ଦିନ ଟାଇମ୍ ଦେଲୁ, କହିଲେ ଆଜ୍ଞା 7 ଦିନ ପରେ ଯଦି ଆପଣ ନ ନେବେ ତାହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ନେବୁ। ଏବଂ ଆଜି ଆପଣ ଦେଖନ୍ତୁ, ଗଣି ଗଣି ଆଣିବେ ଯଦି 6 ତାରିଖରେ ଆମେ କାର୍ଯ୍ୟକ୍ରମ କରିଥିଲୁ ଏବଂ 8 ଆଜିକି ସେ ଡେଡ଼୍ ବଡ଼ି ମିଳିବାର 8 ଦିନ ହେଇଗଲାଣି ଏବଂ ଅଷ୍ଟମ ଦିନରେ ଆଜି ଆମେ ଖାଲି ସେଇ ମାନେ ଗୋଟିଏ ସଂଗଠନ ନୁହେଁ କି ଦୁଇଟି ସଂଗଠନ ନୁହେଁ, ଆଜି ଆମେ 17ଟି ସଂଗଠନ, ଗଣ ସଂଗଠନ, ଗୋଟେ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି କରି କେବଳ ତାଙ୍କର ମାନେ ତାଙ୍କ ଜିପି ମଧ୍ୟ ଆସିଛନ୍ତି। ବାଲିପୋଷି ଜିପିର ଯେଉଁ 17 ଖଣ୍ଡ ଗାଁ ଅଛି, ନିଆଳୁ, ସାପକଟା ଏବଂ ଅନ୍ଧାରୀ, ବରପଦା, ସୁଆଝରୀ ସବୁ ଗାଁରୁ ଆସିଛନ୍ତି। ତା ସହିତ ପାଖ ପାଖ ଯୋଡ଼ା ବରପଦା ଜିପି ଏବଂ ବଜ୍ରକୁଟ ଜିପିର ମଧ୍ୟ ମହିଳାମାନେ ଆମର ଆସିଛନ୍ତି, ଯେଉଁଟାକି ବଜ୍ରକୁଟ ଜିପିରେ ମୋ ନିଜ ଘର ବି। ତେଣୁ ବନ୍ଧୁଗଣ, ଆଜି ଆମେ କେବଳ ସେତିକି ନୁହେଁ, ଅନୁଗୁଳର 17ଟି ଗଣସଂଗଠନ ମିଶିକି ଗୋଟେ ନାରୀ ନିର୍ଯାତନା ବିରୋଧୀ ଆମେ ଶିକ୍ଷକପଡ଼ା ଯେଉଁ ଏସ୍ୟୁସି ପାର୍ଟି ଅଫିସ ଠାରେ ଆମେ ନବକୃଷ୍ଣ ଚୌଧୁରୀ ସ୍ମୃତି ପାଠାଗାରରେ କରିଛୁ। ଏବଂ ଏଇ ସୁଭଦ୍ରା ହତ୍ୟାକାଣ୍ଡରେ ଯେଉଁ ଗିରଫ କରାଯାଉନି, ଏଇ ଯେଉଁ ବିଳମ୍ବ କରାଯାଉଛି, ଏଥିରେ ପବ୍ଲିକ ମାନେ ତାତି ଉଠୁଛି ଏବଂ ଧୀରେ ଧୀରେ ଆମେ ଆଜି 17ଟି ଗଣ ଫ୍ରଣ୍ଟ ଗୋଟେ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି କରିକି ଆସିଛୁ ଏବଂ ଆଜି ମଧ୍ୟ ଚେତାବନୀ ଦେଉଛୁ, ଯଦି ଖୁବ୍ ଶୀଘ୍ର ସେମାନେ ଗିରଫ ନ କରନ୍ତି, ଗିରଫ ନ କରିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଖୁବ୍ ମାନେ କିଛି ଦିନ ପୁଣି ଟାଇମ୍ ଦେଇକି ଆମେ ଏମିତି ଅନ୍ୟାନ୍ୟ ସଂଗଠନମାନଙ୍କୁ ସାମିଲ କରିକି ଆନ୍ଦୋଳନ କରିବୁ। ସମଗ୍ର ଅନୁଗୁଳ ଆମେ ଅଚଳ କରିବୁ ଏବଂ ସମସ୍ତ ଅଫିସ ଦପ୍ତର ମଧ୍ୟ ଆମେ ଅଚଳ କରିଦେବୁ। ଆଜି ଆଜ୍ଞା ସେ କହିଛନ୍ତି, ସେଦିନ ବି ସେ କହୁଥିଲେ, କହିଲେ ଆଜ୍ଞା ଆମେ ଅପରାଧୀମାନଙ୍କୁ ମାନେ ପାଖେ ପାଖେ ଅଛନ୍ତି, ମାନେ ତାମାନେ ସେ ତାଙ୍କ ଜାଣନ୍ତରେ ହିଁ ଅଛନ୍ତି। କାରଣ ତାଙ୍କ ଜାଣନ୍ତରେ ଯେତେବେଳେ ବାପା କହୁଛନ୍ତି ଯେ ଏଇ ଅଟୋ ଡ୍ରାଇଭରକୁ ତାଙ୍କ ଆଖି ଆଗରେ ଛାଡ଼ି ଦେଉଛନ୍ତି, ସେ ଯେତେବେଳେ କହିଲେ ଯେ ନାଇଁ ଆଜ୍ଞା ତମେ ତାଙ୍କୁ ଛାଡ଼ନି, ଏଇ ପିଲା ହିଁ ଜାଣିଛି, ଏ ଅଟୋ ଡ୍ରାଇଭର ଜାଣିଛି, ସେତେବେଳେ ସେ କହିଲେ ନାଇଁ ନାଇଁ ସେ ପାଖାପାଖି ଅଛି, ଛାଡ଼ି ମାନେ ଡାକିଦେଲେ ଆସିଯିବ। ତାମାନେ ସେମାନେ ସୁଯୋଗ ଦେଲେ ଯେ ଯାଅ ତମେ ହତ୍ୟା କରିଦିଅ। ଆମେ ଯେଉଁଟା ପ୍ରତିଫଳିତ ହେଉଛି,
ଆପଣ ଭାବୁଛନ୍ତି କି ଅପରାଧୀ ଖସେଇ ଦିଆଯାଇଛି ବୋଲି?
ଖସେଇ ଦିଆଯାଇଛି, ଏଇଟା ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି। ସିସି କ୍ୟାମେରାରେ ରିପୋର୍ଟ ଆସୁଛି। ତା ଘରୁ ମଧ୍ୟ ଆମର ଏବେ ସେମାନେ କହିଲେ ଯେ ତା ଘରୁ ମଧ୍ୟ ଯେଉଁ କେନ୍ଦୁ ଆମ୍ବ ସବୁ ନେଇକି ଯାଉଥିଲା ଭୁବନେଶ୍ୱର, ସେ ଅପରାଧୀ ଘରୁ ହିଁ ମିଳିଛି ବ୍ୟାଗ୍। ଆଗାମୀ ପଦକ୍ଷେପ ହେଉଛି ଯେ ଆମେ ଆଗାମୀ ଦିନରେ ପୁରା ଜୋରଜାର ଆନ୍ଦୋଳନ କରିବୁ। ଯଦି ଗିରଫ ନ କରନ୍ତି ତାହେଲେ ଏଇ ଯେଉଁ ଗଣ କମିଟି, ଆମର 17ଟି ଗଣ କମିଟି ଆଜି ଏକାଠି ମିଶିକି ଆମେ ଗୋଟେ ମାନେ ନାରୀ ନିର୍ଯାତନା ବିରୋଧୀ ଗଣ କମିଟି କରିଛୁ। ଆଗାମୀ ଦିନରେ ଆମେ ଆଗକୁ ଯେତେ ସବୁ ଗଣଫ୍ରଣ୍ଟ ଅଛି ମିଶେଇକି ଆମେ ବିସ୍ତୃତ ଭାବରେ ଆନ୍ଦୋଳନ କରିବୁ ଏବଂ ଯେଉଁଟାକି ସମଗ୍ର ଏସ୍ପି, କଲେକ୍ଟର ଏବଂ ଟୋଟାଲି ଅନୁଗୁଳ ଆମେ ବନ୍ଦ କରିଦେବୁ।
ପରବର୍ତ୍ତୀ ମୁହୂର୍ତ୍ତରେ ସମୟ ପରେ ସମୟ ବିତି ଚାଲିଛି, ବର୍ତ୍ତମାନ ସୁଦ୍ଧା ଦୋଷୀକୁ ଗିରଫ କରାଯାଉନି, କ'ଣ କହିବେ ତାକୁ?
ଆଜ୍ଞା। ମୁଁ ସାର୍ କହୁଛି, ମୋ ସୁଭଦ୍ରା ପଦେଲି ବାପା ପଞ୍ଚାନନ ପଦେଲି, ଝିଅ 25 ତାରିଖଠୁ ସାର୍ ନିଖୋଜ ହେଇଗଲା। ଆମ ରୀତା ପ୍ରଧାନକୁ ଯେତେବେଳେ ସାର୍ 27 ତାରିଖ ଆମେ ରିପୋର୍ଟ କଲୁ, ସେ କହିଲେ ତମ ଝିଅକୁ ନେଇକରି ତାଳଚେର ରୋଡ଼ରେ ବସେଇ ଦେଇକି ଆସିଲା ଷ୍ଟେସନରେ। କିନ୍ତୁ ଅଟୋବାଲା ଆସିଲା, ଅଟୋଟାକୁ ରୀତା ମ୍ୟାଡ଼ାମ ରଖିଲା ଅଟୋଟାକୁ। ସେ କହିଲା ତା ସ୍ତ୍ରୀ ମୋର ସ୍ୱିପର କାମ କରୁଛି, ଡାକିଲେ ଆସିବ।
ରୀତା ମ୍ୟାଡ଼ାମ କ'ଣ, ସେ କ'ଣ ଅଛନ୍ତି?
ସେ ସାର୍ ଥାନାରେ ଅଛନ୍ତି, ତାଙ୍କର ଥାନା ବାଇଶି କ'ଣ ନାହିଁ ସାର୍, ଆମର ହାଣ୍ଡିଧୁଆଁ ପ୍ଲାଟଫର୍ମ ଜିଆର୍ପି ଥାନା ଆଜ୍ଞା।
କଣିଆ ଥାନାରେ ଆଉ ଜିଆରପି ଥାନା।
ସେ ମୁଁ କହିଲି ତାଙ୍କୁ ଅଟୋଟାକୁ ରଖିଲ କ'ଣ ପାଇଁ, ପିଲାଟାକୁ ରଖ, ଝିଅଟାକୁ ଯୋଉଠି ହେଲେ ପାଇବା ଆମେ। ସେ କହିଲେ ଡାକିଲେ ଆସିବ, ତା ସ୍ତ୍ରୀ ମୋର ସ୍ୱିପର କାମ କରୁଛି, ସେ ଡାକିଲେ ଆସିବ। ତାଙ୍କୁ ଆଜ୍ଞା ଛାଡ଼ିଦେଲେ। ଯେତେବେଳେ ମୋ ପୁଅ ପ୍ରଶାନ୍ତ ପଦେଲି, ମୁଁ ସୁଭଦ୍ରା ବାପା ପଞ୍ଚାନନ ପଦେଲି, ଯେତେବେଳେ ତାଙ୍କ ଘରକୁ ଗଲୁ, ତା ଘରେ ସାରେ ଆମ୍ବ ବାହାରିଲା, ଆଉ କେନ୍ଦୁ ବାହାରିଲା, ଲୁଣ 2 ପକେଟ ବାହାରିଲା, କଲରା ଅଧ କିଲୋ ବାହାରିଲା, ଆଚାର ମେଚାଡ଼େ ବାହାରିଲା। ସେ ରୀତା ମ୍ୟାଡ଼ାମ କହିଲା ଯେ କ'ଣ ତାଳଚେରରେ କେନ୍ଦୁ ମିଳୁନି, ଆମ୍ବ ମିଳୁନି। ମୁଁ ଗୋଡ଼ ତଳେ ପଡ଼ିଲି ସୁଦ୍ଧା ବି ସାର୍ ମୋ କଥା ସେମାନେ ଶୁଣିଲେନି। ସେ କହିଲେ ହେ ସାର୍, ଭୁବନେଶ୍ୱରକୁ ନେଇକି ଯାଇଥିଲା, ଦେଇଥିଲି ମୁଁ ବ୍ୟାଗ୍ ବାଟରେ।
ଆପଣ ଦେଇଥିଲେ ଝିଅକୁ ନେବା ପାଇଁ?
କହିଲେ ତମର କ'ଣ ଏକଲା ହେ ବ୍ୟାଗ୍ଟା ଅଛି, ଆଉ ବ୍ୟାଗ୍ ନାହିଁ ନା, ସେ ଆସିବ। ସେ ତାକୁ ଛାଡ଼ିଦେଲେ ସାର୍। ମୁଁ ସାର୍ ଏଠି ରହିଲି, ପାଣି ପିଇ ପିଇ ଖୋଜିଲି, ଏ ଥାନାକୁ ଗଲି, 4 ନମ୍ବର ଥାନା ଗଲି, ଆମର ତାଳଚେର ଟାଉନ୍ ଥାନା ଗଲି, ସେ ବି ମଧ୍ୟ ଶୁଣିଲେନି। ସେ କହିଲେ ତମ ଝିଅର ବୟସ ହେଇଯାଇଛି, ତମ ଝିଅ ଲଭ୍ ମ୍ୟାରେଜ୍ କୁଆଡ଼େ କରିଥିବ, ଆଣ୍ଠୁ ଉପରକୁ ଚଢ଼ି ପିନ୍ଧୁଥିବ। ମୋତେ ସାର୍ ଏଇ ୱାର୍ଡ଼ ଦେଲେ।
କିଏ ଆପଣ କହିଲେ କଥାଟା?
ଏଇଟା ରୀତା ମ୍ୟାଡ଼ାମ୍ କହିଲା, ସେ 4 ନମ୍ବର ଥାନାର ଜଣେ ମ୍ୟାଡ଼ାମ୍, ସେ ବି କହିଲେ ଆଣ୍ଠୁ ଉପରକୁ ଚଢ଼ି ପିନ୍ଧିକି ତମ ଝିଅ କୁଆଡ଼େ ଲଭ୍ ମ୍ୟାରେଜ୍ କରି ଯାଇଥିବ, ଏହା ସାର୍ ମୋତେ କହିଲେ। ମୁଁ ସାର୍ ନିରାଶ ହେଇକିରି ସାର୍ ଡେଡ଼୍ ବଟାକୁ ଥାନା ଫୋନ୍ କଲେ ଯେ ପାଇକିରି ସାର୍ ନେଇକିରି ସଂସ୍କାର କଲି, ଆଣିକି କଟକରେ ଆମର ପୋଷ୍ଟମର୍ଟମ୍ କରିକିରି। ଆଉ
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସାର୍, ସେଇ ଯେଉଁ ବିଶୁ ଗୋଛାଇତି କିମ୍ବା ଯେଉଁ ଦଳୀୟ ତାଙ୍କର ହଉ, ସେମାନେ ସାରେ ସେ ତାଙ୍କର ମୁଁ ଚାହୁଁଛି ସେ ଫାଶୀ ହେବା ଦରକାର। ଏଇଭଳିଆ ମା ଝିଅ ସବୁ ତ ଯାଉଛନ୍ତି, ସେ ତାର ଫାଶୀ ହେବା ଦରକାର। ମୁଁ ସରକାରକୁ ଆପତ୍ତି କରୁଛି, ମୋର ଆଜ୍ଞା ନ୍ୟାୟ ଦରକାର। ମୋ ଝିଅଟି 20,000 ଟଙ୍କା ଦରମା ପାଉଥିଲା, ମୋ ପରିବାରକୁ ପୋଷୁଥିଲା। ମୁଁ ସାର୍ ଏଇଟା କେମିତି କ'ଣ ଚଳିବି? ମୋର ସାର୍ କିଛି ଆଶା ଭରସା ପାଉନି। ଏତିକି ସାର୍ ମୋର ଆପତ୍ତି।